ଏସଏସଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାଇରଙ୍ଗପୁର ସହର ଅଧୀନସ୍ଥ ପୁରୁଣା ପାଣିସ୍ଥିତ ଏସଏସଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଥମ ବାର୍ଷିକ ମହୋତ୍ସବ ଭାରପ୍ରାପ୍ତ ଅଧ୍ୟକ୍ଷ ଦିଲୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଗର ଚନ୍ଦ୍ର ମୁର୍ମୁ, ସଭାପତି ଭାବେ ମହିଳା ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ରାଜୀବ କୁମାର ପାଲ, ସମ୍ମାନିତ ଅତିଥି ଏସ୍ଏସ୍ଡି ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ସୋରେନ, କଲ୍ୟାଣ ବିଭାଗ ଅଫିସର ସିପ୍ରା ରାଣୀ ମହାନ୍ତ ଯୋଗଦେଇ ବକ୍ତବ୍ୟରେ ନାରୀ ସେବା ଓ ମାନବିକତାର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ଅବତାରଣ କରିଥିଲେ। ବର୍ତ୍ତମାନରୁ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେଲେ ଆଗାମୀ ଭବିଷ୍ୟତ ସେମାନଙ୍କର ସୁବ୍ୟବସ୍ଥିତ ହୋଇପାରିବ। ଏଥିରେ ସଭାକୁ ଅଧ୍ୟାପିକା ସମୀକ୍ଷା ପରିଚାଳନା କରିଥିବା ବେଳେ ଅଧ୍ୟାପକ ଶ୍ରୀକାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମକୁ ଅଧ୍ୟାପକ ଚିନ୍ମୟ ଚିରଞ୍ଜୀବ ମହାନ୍ତି ପରିଚାଳନା କରିଥିଲେ। ଉକ୍ତ ବାର୍ଷିକ ଉତ୍ସବରେ ବିଦ୍ୟାଳୟରେ ଆୟୋଜିତ ହୋଇଥିବା କ୍ରୀଡ଼ାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିବୃନ୍ଦ ପୁରସ୍କୃତ କରିଥିଲେ। ଏହାପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ଅଧ୍ୟାପକ ଅଧ୍ୟାପିକାଗଣ ରାଜଶ୍ରୀ ରାଉତ, ଭାଗ୍ୟଶ୍ରୀ କର, ରାମ ହେମ୍ବ୍ରମ ତଥା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୂଜା ସିଂ, ହୀରା ନାୟକ, ପାର୍ବତୀ ପ୍ରିୟଦର୍ଶିନୀ ସୋରେନ, ମାଇନ୍ ହଂସଦା, ଅର୍ଚ୍ଚନା ନାୟକ, ସିଜୁକା ହେମ୍ବ୍ରମ, ଶାନ୍ତି ମୁର୍ମୁ, ଦେବସ୍ମିତା ଟୁଡୁ, ପୁଷ୍ପା ଟୁଡୁ, ନନ୍ଦୀ ବାନରା ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ ଉତ୍ସବରେ ଅଭିଭାବକ, ଅଭିଭାବିକା, ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରୀଗଣ ଓ ସ୍ଥାନୀୟ ଲୋକେ ବହୁ ସଂଖ୍ୟାରେ ସମାଗମ ଦେଖିବାକୁ ମିଳିଥିଲା।
ଆମ ସ୍କୁଲରେ ପ୍ରଥମତମ ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୁଁ ଜାଣିନି ଅନ୍ୟ କଲେଜରେ ଏମିତି ସ୍ପୋର୍ଟ ଏମିତି ପ୍ରତିଯୋଗିତା ହେଉଛି କି ନା ଜାଣିନି, କିନ୍ତୁ ଆମ ସ୍କୁଲରେ ହେଉଛି, ତାହା ମୁଁ ବହୁତ ଖୁସି ଅନୁଭବ କରୁଅଛି।
ମୁଁ ଅଧ୍ୟାପକ ଲଳିତ ମହାନ୍ତ। ଆଜି ଏଠାରେ ଏ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହେଲା। ଅତ୍ୟନ୍ତ ଆନନ୍ଦ, ଉଲ୍ଲାସ, ଉତ୍ସାହର ସହିତ ଏ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି ଏବଂ ଏ ବାର୍ଷିକ ଉତ୍ସବରେ ବିଦ୍ୟାଳୟର, ଏ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭବିଷ୍ୟତ କିଭଳି ଭାବରେ ପିଲାମାନଙ୍କର 100% ସଫଳତା ପୂର୍ବପରି ବଜାୟ ରହିବ, ସେ ସମ୍ପର୍କରେ ଅତିଥିମାନେ ତାଙ୍କର ଶୁଭକାମନା କରିବା ସହିତ ଏ ବିଦ୍ୟାଳୟର ଅଭିବୃଦ୍ଧି ଏବଂ ବିକାଶ ପାଇଁ ସମସ୍ତଙ୍କର ସହଯୋଗ, ସଦିଚ୍ଛା କାମନା କରିଥିଲେ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।